ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ଆରମ୍ଭ କରିବାକୁ ଯାଉଛି ଧର୍ମ ବିଷୟରେ, ଯାହାକି ଗୃହ ଜଞ୍ଜାଳ ଭିତରେ ଆମେ ଧର୍ମ କରିବା କିପରି, ଏହି ବିଷୟଟିକୁ ମୁଁ ଆପଣଙ୍କୁ କହିବାକୁ ଯାଉଛି। ନୀର ମା ନୀର ବାପାକୁ କହିଲେ, ଗୃହ ତ ଗୋଟିଏ ବିଷୟା ଜଡ଼ିତ ସଂସାରର ଦାୟିତ୍ୱପୂର୍ଣ୍ଣ ସ୍ଥାନ। କେତେ ଆଡ଼େ କେତେ କାର୍ଯ୍ୟ ରହିଛି। ଯେତେବେଳେ ଯାହା ଜୁଟିଲା ତାହା ଯଦି ଆମେ ନ କରିବା, ଆମ ସଂସାର ଚଳିବ କିପରି? ଅଳ୍ପ ବହୁତେ ତ ସବୁ କରିବାକୁ ହେବ। ନୀର ବାପା ଖୁସି ହୋଇ କହିଲେ, ଯାହା ହେଉ ତମେ ଏବେ ଠିକ୍ ବୁଝିଛ। ମନେ ରଖ, ଯେପରି ଗୃହର ଯାବତୀୟ କର୍ମ ସଙ୍ଗରେ ଧର୍ମ ହିଁ ଗୋଟିଏ ପ୍ରଧାନ କର୍ମ। ବିଧି ନିଷେଧକୁ ଧରି ଯଥା ସମୟରେ ତାହା ପାଳନ କରିବାକୁ ହେବ। ଏହି ବିଷୟଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଦୟାକରି ଯେଉଁ ବ୍ୟକ୍ତି ପ୍ରଥମ କରି ଏହି ଚ୍ୟାନେଲକୁ ଆସିଛନ୍ତି, ସେମାନେ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ନୀର ବାପା କହିଲେ, ଆମ ଜୀବନରେ ସଦା ସର୍ବଦା ପ୍ରଭୁଙ୍କର ନାମ ନେବା ଉଚିତ। ଯେତେ କାମ ଥାଉ, ସେ କାମ ମଧ୍ୟରେ ପ୍ରଭୁଙ୍କର ନାମ ନେବାକୁ ତ ଅଲଗା କିଛି ସମୟ ନାହିଁ। ସେହି କାମ ଭିତରେ ବି ସେ ନାମ ନେଇ ହେଉଥିବ। ପୁଣି ଆମେ ପୁତ୍ର ଦୁହିତାଦି ପରିବାର ବର୍ଗ ସ୍ନେହ ମମତାରେ ପଡ଼ି ସେମାନଙ୍କର ଭରଣ ପୋଷଣ ନିମିତ୍ତ ଆଜି ଆମେ ଦିନ ରାତି ଧନ ଉପାର୍ଜନ କରିବାକୁ ଲାଗୁଛେ। ତମେ ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ କେତେବେଳେ କେଉଁଠି ତମକୁ ଟିକେ ଫୁରସତ ବି ମିଳୁନାହିଁ, ମୋତେ ବି ମିଳୁନାହିଁ। ମୋର ଏଇ ବୟସ ହୋଇଗଲା, ମୁଁ ଆଉ ବିଲବାଡ଼ି କାର୍ଯ୍ୟ କରି ନ ପାରିବାରୁ ଆମେ ଆଉ ଅନ୍ୟ ଜଣକୁ ରଖାଇଲେ ଅର୍ଥ ଦେଇ ସେ ଆମର କାମ କରିବ। ଧୀରେ ଧୀରେ ମୋର ଅସୁସ୍ଥ ଅବସ୍ଥାକୁ ପ୍ରାପ୍ତ ହେବ ଓ ଜରାଗ୍ରସ୍ତ ହୋଇ ଧନ ଉପାର୍ଜନ କରିବାକୁ ମୁଁ ଅସମର୍ଥ ହୋଇପଡ଼ିବି। ସେ ସମୟରେ ସେମାନେ କେହି ଆମକୁ ଆଡ଼ ଦୃଷ୍ଟିରେ ବି ଟିକିଏ ଚାହିଁବେ ନାହିଁ। ଯଦି ପିଲାମାନଙ୍କୁ ଏବେଠାରୁ ଆମେ ଧର୍ମ ମାର୍ଗରେ ନ ନେଇଥିବା, ପିତା ମାତା ଗୁରୁଜନଙ୍କର ସେବା କିପରି କରାଯିବ ତାଙ୍କୁ ନ ଶିଖାଇଥିବା, ତେବେ ସେ ଆମକୁ ପଚାରିବେ ନାହିଁ। ଏଇଠାରେ ମନେ ରଖିବା କଥା, ଯେଉଁ ପିତାମାତାମାନେ ଗୁରୁଜନ ସେବା ପିଲାଙ୍କୁ ଶିଖାନ୍ତି ନାହିଁ ଓ ନିଜର ଅହଂଭାବ ଦେଖି ନିଜ ପିଲାକୁ ନିଜ ପରି ଗଢ଼ିବାକୁ ତୋଳିଥାନ୍ତି, ସେମାନେ ଚିନ୍ତା କରିବା ଦରକାର ଯେ ବର୍ତ୍ତମାନ ସେ ଯେପରି ଅହଂଭାବ ନେଇ ନିଜେ ଯେପରି ରହିଛି, ତାର ଜରା ଅବସ୍ଥା ସମୟରେ ସେ ମଧ୍ୟ ସେହିପରି ହେବ, ଆଉ ତା ପିଲାମାନେ ଯାହା ଶିକ୍ଷା କରିଥିବେ ତାହା ହିଁ କରିବେ, ଆଡ଼ ଆଖିରେ ତାଙ୍କୁ ଅନାଇବେ ନାହିଁ। ଏଥିସକାଶେ ଶଙ୍କରାଚାର୍ଯ୍ୟ କହିଛନ୍ତି, ଧନ ଉପାର୍ଜନ ଶକ୍ତି ଥାଏ ଯେତେ କ୍ଷଣ, ତେତେ କ୍ଷଣ ଅନୁରକ୍ତ ଗୃହ ପରିଜନ। ତମେ ଯେତେ ଦିନ ଧନ ରୋଜଗାର କରିପାରୁଥିବ, ସେତେ ଦିନ ପର୍ଯ୍ୟନ୍ତ ତମ ଗୃହ ପରିବାର ତମକୁ ଅତି ଆଦର ଯତ୍ନ କରୁଥିବେ। ଜରାଜୀର୍ଣ୍ଣ ହେଲେ ପୁଣି ଏହି କଳେବର, ପଚାରିବେ ନାହିଁ କେହି ଘରେ ସମାଚାର। ତମେ ଯେତେବେଳେ ଜରାଜୀର୍ଣ୍ଣ ହେବ ଆଉ ଅର୍ଥ ରୋଜଗାର କରି ନ ପାରିବ, ଘରେ ପଡ଼ି ରହିବ, ଗୋଟିଏ ସ୍ଥାନରେ ବସି ରହିବ, ସେତେବେଳେ ତମକୁ ଆଉ କେହି ପଚାରିବେ ନାହିଁ।
କାରଣ ତମର ଆଉ ରୋଜଗାର ନାହିଁ, କର୍ତ୍ତବ୍ୟ ନାହିଁ। ତମକୁ ସେତେବେଳେ ଯେପରି ତମେ ଯେପରି ତମ ପିଲାମାନଙ୍କୁ ଶିଖାଇଥିଲ ଯେ ସେ ଗୁରୁଜନଙ୍କର ସେବା କର ନାହିଁ, ସେହି ସମୟରେ ସେଇ ପିଲାମାନେ ମଧ୍ୟ ତମ ସେବା କରିବେ ନାହିଁ। କାରଣ ସେ ଶିଖିଛନ୍ତି ଆଉ ଦେଖିଛନ୍ତି ଯେ ମୋ ବାପା ମା କ'ଣ କରୁଛନ୍ତି। ଜରାଜୀର୍ଣ୍ଣ ହୋଇ ଗୃହରେ ପଡ଼ି ରହିଥିବ, କିନ୍ତୁ ଶରୀରରେ ଜୀବନ ଥିବ। ଜୀବିତ କାଳରେ ତ ଏପରି କରିବେ, ପୁଣି ମୃତ୍ୟୁ କାଳରେ ମଧ୍ୟ ଛୁଇଁବାକୁ ଘୃଣା କରିବେ। ଏବେ ମଧ୍ୟ କିଛି ଲୋକ ଅଛନ୍ତି ଯେ ଲୋକଙ୍କୁ ଘୃଣା କରୁଛନ୍ତି, ଛୁଉଁନାହାନ୍ତି। ଜୀବିତ ଅବସ୍ଥାରେ ତ ଛୁଉଁନାହାନ୍ତି, ମୃତ୍ୟୁ ବେଳକୁ ଛୁଇଁବେ କ'ଣ? ଭଲ ଜିନିଷ ତକ ଛଡ଼ାଇ ନେବେ, ଖଣ୍ଡିଏ ଛିଣ୍ଡା କତରା ସହ ଶ୍ମଶାନ ଭୂଇଁରେ ନେଇ ପକାଇ ଆସିବେ। ଯଦି ଭଲ ଲୁଗା ଖଣ୍ଡେ ପିନ୍ଧିଥିବ, ତାହାକୁ ମଧ୍ୟ ସେ ଖୋଲି ରଖିବେ, ଆଉ ଖଣ୍ଡିଏ ପତଳା ଜାହିତାଇ। ଅବଶ୍ୟ ଶ୍ମଶାନକୁ ନେଲା ସମୟରେ ନୂତନ ଲୁଗା ଖଣ୍ଡେ ଦିଅନ୍ତି, କିନ୍ତୁ ଲୁଗା ଖଣ୍ଡେ କ'ଣ, ଖଣ୍ଡିଏ 5 ହାତି ଗାମୁଛାକୁ ଆଣିବେ କିମ୍ବା ଗୋଟିଏ ଶସ୍ତା ଧୋତି ଖଣ୍ଡେ ଆଣିବେ, ତାକୁ ଚିରିଦେବେ, ଚିରି ଦେଇକି ଖଣ୍ଡେ ପିନ୍ଧେଇ ଦେବେ, ଖଣ୍ଡେ ମୁଣ୍ଡରେ ବାନ୍ଧିଦେବେ, ସେଇଥିରୁ ଚିରା ଖଣ୍ଡେ। ଚିରା କପଡ଼ା ବ୍ୟତୀତ ଭଲ କପଡ଼ା ଖଣ୍ଡେ ତମକୁ ଦେବି ନାହିଁ। ଏହା ଜାଣି ପ୍ରାୟ ସମସ୍ତେ କହିଥାନ୍ତି, ଘରକୁ କରିଛୁ ବାର ମୁହାଁସ, ମରିଗଲେ ନେବୁ କତରା ହେଁସ। ତୁ ଯେ ଜୀବ ଥିବା ବେଳରେ ଏତେ ଲୋଭ କରୁଛୁ, ବାର ଆଡ଼କୁ ମୁହଁ ଦେଉଛୁ, 12 ପ୍ରକାର ଆଶା କରୁଛୁ, ତୋର ପରିବାର ପାଇଁ ତୁ ବିଭିନ୍ନ ପାପ ଧର୍ମ ଯାହା ହେଉଛି ହଉ ତାକୁ କିଛି ମାନୁନାହୁଁ, କିନ୍ତୁ ତୁ ଯେତେବେଳେ ମରିଯିବୁ ତତେ କ'ଣ ଦେବେ? କତରା ହେଁସ। କତରା ହେଁସ ଅର୍ଥ ଖଣ୍ଡେ ଛିଡ଼ା ମସିଣା ବା ଛିଣ୍ଡା ହେଁସ। ହେଁସ ଗୋଟିଏ ଜିନିଷ ଯାହାକି ଜଙ୍ଗଲରୁ ମିଳୁଥିବା ଘାସ ସଦୃଶ୍ୟ ଜୁଣ ଓ ପାଣି ସ୍ଥାନରେ ଥିବା ସନ୍ତରା, ଏ ଦୁଇଟିକୁ ମିଶାଯାଇ ହେଁସ ବୁଣାଯାଏ, ତାହାକୁ କୁହାଯାଏ ହେଁସ। ଭୀମ ଭୋଇ ମଧ୍ୟ କହିଛନ୍ତି, ଦାରା ସୁତ ବିତ ବନ୍ଧୁବର୍ଗ କେହି କାହାକୁ ନ ନିଅନ୍ତି ସ୍ୱର୍ଗ। ଏମାନେ ବିଷୟା ସର୍ବେ ମୋହମାୟା ସାଙ୍କୋଳି ଅଟନ୍ତି ବେନିପାତେ। ଭଜ ନିରିବେଦେ ଏହି ଶରୀରେ ସୁଜ୍ଞାନ ହେବ ଉଦେ। ଆଜିକାଲି ଲୋକମାନଙ୍କର ଶିକ୍ଷା ଓ ନୀତିଗତ ଆଚରଣ ସବୁ ଅନ୍ୟ ଦିଗରେ ହେବାରୁ ଦେହାତ୍ମାର ସଂଯୋଗ ବିୟୋଗ ପ୍ରତି ଚିନ୍ତାଶୀଳ ହୋଇ ଧର୍ମଜ୍ଞାନ ବୁଝିବାକୁ କେହି ଯତ୍ନ କରୁନାହାନ୍ତି। ମୋ ବାଲ୍ୟ ଅବସ୍ଥା କଥା ମୁଁ କହୁଛି। ଏଇ ଆମରି ଓଡ଼ିଶାବାସୀ ଗୀତା, ଭାଗବତ, ଛାନ୍ଦବଦ୍ଧ କାବ୍ୟ, କବିତା ପଢ଼ିବା ଶୁଣିବାରେ ଅତି ଆଗ୍ରହ ପ୍ରକାଶ କରୁଥିଲେ। ହଳିଆ, ମୂଲିଆ, ଗାଡ଼ିଆଳ ଅଥବା ନିରକ୍ଷର ଲୋକ ତାହାକୁ ଶୁଣି ଶୁଣି ମନେ ରଖି କାର୍ଯ୍ୟକର୍ମ ଅବସ୍ଥାରେ ଯେଉଁ ଗୀତମାନ ପଢ଼ନ୍ତି, ତାହା ଶୁଣିଲେ କାହାର ମନ ଧର୍ମଜ୍ଞାନ ପ୍ରତି ଆକୃଷ୍ଟ ନ ହେବ? ପ୍ରଭୁଙ୍କୁ କିଏ ନ ଡାକିବ ବା ନ ଭଜିବ? ମୋର ମନେ ଅଛି, ପିଲାବେଳେ ମୁଁ ଦେଖିଛି, ବର୍ତ୍ତମାନ ତାହା ତ ନାହିଁ। ପିଲାବେଳେ ମୁଁ ଦେଖିଛି, ପିଲାବେଳରେ ଗାଁର ଚଉପାଢ଼ୀରେ ଖଣ୍ଡିଏ ଗ୍ରାମଫୋନ୍ ଥିଲା, ଯାହାକୁ ଓଡ଼ିଆରେ କୁହନ୍ତି କଳଗାଉଣା, ଇଂରାଜୀରେ କୁହନ୍ତି ଗ୍ରାମଫୋନ୍। ସନ୍ଧ୍ୟା ହେଲେ କିଛି ଲୋକ ସେଠାରେ ଉପସ୍ଥିତ ହୁଅନ୍ତି ଓ ସେଠାରେ ବସନ୍ତି। ସେ କଳଗାଉଣାକୁ ଜଣେ ଚଲେଇବ, ତାର ଗୋଟେ ଚାବି ଅଛି। ସେ ଚାବି ମୋଡ଼ିଲେ ସେଟା ଗୋଟେ ଚକ୍ର ବୁଲିବ। ସେ ଚକ୍ର ଉପରେ ଲାଖରେ ତିଆରି ଗୋଟାଏ ରେକର୍ଡ଼ ଥୁଆଯିବ, ସେଟାକୁ କୁହନ୍ତି କଳଗାଉଣା ରେକର୍ଡ଼। ସେ ରେକର୍ଡ଼ରେ ସରୁ ସରୁ ଗାରମାନ ହେଇଥିବ, ରାଉଣ୍ଡ ରାଉଣ୍ଡ ଗାର ହୋଇଥିବ। ସେହି ଗାର ଉପରେ ଏକ ନିର୍ଦ୍ଦିଷ୍ଟ ମୁନିଆ କଣ୍ଟା ତାହାକୁ ଲଗେଇ ଦିଆଯିବ। ଲଗେଇ ଦିଆଗଲେ ଇଏ ବୁଲିବ ଓ ସେ ତା ଦେହରେ ରାମ୍ପି ହେଇକା ଯିବ। ୟାଦ୍ୱାରା କ'ଣ ହେବ? ସେ ରାମ୍ପି ହେବା ଦ୍ୱାରା ତା ଦେହରେ ଏଭଳି ଶକ୍ତି ଦିଆଯାଇଛି ଯେ କୌଣସି ଗୋଟାଏ ଭଜନ, ଛାନ୍ଦ, କବିତା, କବିତା ତ ନଥିଲା, ଭଜନ, ଛାନ୍ଦ, ଗୀତିନାଟ୍ୟ ଆଦି ତା ଭିତରେ ସବୁ ଲିପିବଦ୍ଧ ହୋଇ ରହିଛି। ତାହା ଉଚ୍ଚ ସ୍ୱରରେ ଶୁଣିବାକୁ ତାହା ଉପରକୁ ଗୋଟେ ଫର୍ନେଲ ଭଳିଆ ଲାଗିଥିବ, ଯାହାକୁ କୁହନ୍ତି ଚୁଙ୍ଗା। ସନ୍ଧ୍ୟାବେଳେ ସବୁ ସେଇଠାରେ ବସି ଶୁଣନ୍ତି। ଆଉ ଜଣେ ତାକୁ ଚାବି ମୋଡ଼ୁଥିବ, ଚାବି ମୋଡ଼ିବ, ଚାବି ଫୁଲ ମୋଡ଼ିଦେବ, ଗ୍ରାମଫୋନ ବାଜିବ, ଚାବି କମି କମି ଆସିଲେ ତାହା ବନ୍ଦ ହୋଇଯିବ। ସେତେବେଳେ ସେ ଗ୍ରାମଫୋନରେ କେବଳ ଏହି ଶିକ୍ଷା ବିଷୟମାନ ରେକର୍ଡ଼ କରାଯାଉଥିଲା। ଆଉ ତାହାକୁ ଗାଁ ଗହଳିରେ ଗୋଟିଏ ଗୋଟିଏ ସ୍ଥାନରେ ସମସ୍ତଙ୍କର ପଇସା ଦ୍ୱାରା ସେ ଖଣ୍ଡିଏ କିଣାଯାଏ, ତାକୁ ସେଠାରେ ବଜାନ୍ତି। ପିଲା କତରୁ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଶୁଣନ୍ତି, ମନରେ କେତେ ଆନନ୍ଦ ଆସୁଥାଏ। ଆଉ ସେହି ଗୀତରୁ କିଛି କିଛି ଶିକ୍ଷା ଶିଖିଯାଆନ୍ତି, ଯେପରି ସୀତା ବନବାସ, ସୀତା ହରଣ, ଜଟାୟୁ ମରଣ, ଏହିପରି ବିଭିନ୍ନ ପ୍ରକାର ଗୀତିନାଟ୍ୟ ତାକୁ ସବୁ ସୁନ୍ଦର ସୁନ୍ଦର କଣ୍ଠସ୍ୱରରେ ଜଣେ ଜଣେ ଶିଳ୍ପୀ ଗାଇଥାନ୍ତି। ଏପରି ଗାଇଥାନ୍ତି ଯେ ତାହା ସର୍ବଦା ମନେ ରହିଯାଏ। ଆଉ ହଳିଆଟିଏ ହଳ କରିବା ସମୟରେ ମଧ୍ୟ ସେଇଥିରୁ ପଦେ ପଦେ ଗାଇଦିଏ। ଯେତେବେଳେ ତାକୁ ଦୁଃଖ ହୁଏ, ଶରୀରକୁ କଷ୍ଟ ଆସେ, ସେ ସମୟରେ ସେ ଗୀତରୁ ପଦେ ଦୁଇ ପଦ ଗାଇଦେଲେ ତା କଷ୍ଟ ତାକୁ ଜଣାଯାଏ ନାହିଁ, ଜଣାପଡ଼େ ନାହିଁ। ତେଣୁ ପ୍ରଭୁ ନାମ ନେବାରେ କୌଣସି ସମୟ ସୀମା ନାହିଁ ଯେ ଏଇ ସମୟରେ ବସିକି ତମେ ନିର୍ଦ୍ଦିଷ୍ଟ ବସି ନାମ ନିଅ। ସମୟସୀମା ଅଛି, ତାହା କେବଳ ସାଧୁ ସମାଜମାନଙ୍କ ସକାଶେ। କିନ୍ତୁ ଗୃହ ଜଞ୍ଜାଳରେ ଥାଇ ତମେ ଦିନମାନ ଯେଉଁ କର୍ମ କରୁଥାଅ, ତମେ ଭାତ ରାନ୍ଧୁଥିବ କିନ୍ତୁ ସେହି ଭଜନରୁ ପଦେ ପଦେ ଗାଉଥିବ, ଯେତିକି ମନେ ପଡ଼ିବ, ତାହା ବି ତମ ପାଇଁ ଉପକାର। ଆଉ ତମଠାରୁ ସେଇଆକୁ ଶିକ୍ଷା କରି ତମ ଝିଅ ଶିଖିବ, ତା ଶାଶୁ ଘରେ ମଧ୍ୟ ସେ ସେଇଭଳି କରିବ, ଶାଶୁ ଶ୍ୱଶୁରଙ୍କ ସେବା କରିବ, ଗୁରୁଜନ ସେବା କରିବ। ପିଲାମାନଙ୍କୁ କିପରି ଶିକ୍ଷା ଦେବା ସେ ତମ ପାଖରୁ ଶିଖିଥିବ। ତମେ ଯେପରି ତାଙ୍କୁ ଶିକ୍ଷା ଦେଇଥିବ ସେ ସେହିପରି ତାଙ୍କ ପିଲାମାନଙ୍କୁ ଶିକ୍ଷା ଦେବେ। ନୀରମା କହିଲେ, ତମେ ଯେଉଁ କଥା କହୁଛ ଏଗୁଡ଼ାକ ଭଲ କଥା ନୁହେଁ। ଏ ପ୍ରଧାନ ଘର ବୁଢ଼ା ଯେମିତି ସେ ସକାଳୁ ଉଠି ଯାଉଛି, ଦାଣ୍ଡ ପିଣ୍ଡାରେ ବସୁଛି, ଗୋଟିଏ ମାଳି ଧରିକି କୃଷ୍ଣ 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 ଜପୁଛି। ତା ଭିତରେ ଯଦି ବାଡ଼ି ଭିତରୁ କିଏ ପଶିଗଲା, ସେ ଡାକିବ, ହଇରେ କିଏ ସେ ଯାଉଛ? ମାନେ ଘରକୁ ଡାକିବ, କିଏ ଦେଖ ବାଡ଼ିକି ଗଲା, କୃଷ୍ଣ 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 କୃଷ୍ଣ। ମୂଲିଆ ଆସିବ, ହଁ ହଁ ଯା ଯା, ଏଇ କୁଟା ବଦାରୀରୁ କୁଟା ଓଲାରି ଦେବୁ। କୃଷ୍ଣ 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 କୃଷ୍ଣ, ଇଆଡ଼େ ପଦେ କହୁଥିବ, ଆଡ଼େ କୃଷ୍ଣ କୃଷ୍ଣ କହୁଥିବ। ଏଇଟା କ'ଣ ଲୋକ ହସା କଥା ନୁହେଁ କି? କେତେ ଲୋକ ପା କେତେ କଥା କହୁଛନ୍ତି। ଏ ବୁଢ଼ା କାହିଁକି କୃଷ୍ଣ କୃଷ୍ଣ ହେଉଛି? କୃଷ୍ଣ କୃଷ୍ଣ ହେଇକି ଲାଭ କ'ଣ ମିଳୁଛି ତାର? ଏ ତ ଲୋଭ ତାର ଛାଡ଼ି ନାହିଁ। ବାଡ଼ିକି କିଏ ଗଲା କ'ଣ ନେଇଯିବ ବୋଲି ସାଙ୍ଗେ ସାଙ୍ଗେ ଘରକୁ ଡାକ ପକେଇଲା। ଆଉ ତାର ତ ମନରୁ ଲୋଭ ଯାଇନାହିଁ, ସିଏ କ'ଣ ମାଳି ଗଡ଼ଉଛି? ନୀର ବାପା କହିଲେ, ତମର ବୁଝିବାଟା ଭୁଲ ହେଲା। ଘର ସଂସାର ସେ କରିଛନ୍ତି, ତାଙ୍କର ଲୋଭ ତ ନିଶ୍ଚୟ ରହିବ, କାହିଁକିନା ସେ କେତେ କଷ୍ଟ କରି ତାହାକୁ ଅର୍ଜନ କରିଛନ୍ତି। ସେ ଧନକୁ ସେ ବର୍ବାଦ କରିଦେବେ କିପରି? କିନ୍ତୁ ଯେଉଁ ସମୟରେ ଫାଙ୍କା ମିଳୁଛି ସେ କୃଷ୍ଣ ନାମ ନେଉଛନ୍ତି, କୃଷ୍ଣ କୃଷ୍ଣ ଭଜୁଛନ୍ତି। କିନ୍ତୁ ତା ଭିତରେ ଏ ଜର ନା କିଏ ବାଡ଼ିକି ପଶିଗଲା କି କ'ଣ ନେଇଯିବ, ସେ ସଞ୍ଚିତ ଅର୍ଥକୁ ସେ ଲୋକ ନେଇଯିବ, ତେଣୁକରି ସେ ଡାକି ଦେଉଛି। ଏହା ତ କିଛି ଅନ୍ୟାୟ ନୁହେଁ। ଯାଇ ହେଲେ ସେ ଯାହା ହେଲେ ସେ ତ ଦିନରେ କିଛି ସମୟ ତ କୃଷ୍ଣ କୃଷ୍ଣ ହେଉଛନ୍ତି। ଯେଉଁମାନେ ତାଙ୍କୁ କହୁଛନ୍ତି ସେମାନେ ତାଙ୍କ ଜୀବନ କାଳ ଭିତରେ କେବେ କୃଷ୍ଣ କୃଷ୍ଣ କହିଛନ୍ତି ନା କହିବେ? ଏହିପରି ପର ନିନ୍ଦୁକ ଲୋକ, ତମେ ଗୋଟିଏ ଭଲ କାମ କର, ତମ ପଛରେ ବହୁ ଲୋକ ଲାଗିଯିବେ, ବହୁ ଶତ୍ରୁ ଉପସ୍ଥିତ ହେବେ। ସେ ଶତ୍ରୁଙ୍କୁ ସାମ୍ନା କରିବାକୁ ପଡ଼ିବ, କାହାରି କଥାକୁ ଶୁଣିବାକୁ ପଡ଼ିବ ନାହିଁ, ତେବେ ଯାଇ ତମର ଧର୍ମଜ୍ଞାନ ହେବ। ଆଜି ଏଇଠି ଥାଉ, ଆସନ୍ତାକାଲିକୁ ମୁଁ ଅନ୍ୟ ବିଷୟରେ କିଛି କହିବି। ଏହି ଧର୍ମ ବିଷୟରେ କିପରି ବହୁ ପୁରାତନରୁ ସାଧୁ, ସନ୍ନ୍ୟାସୀ, ମୁନି ଓ କବିମାନେ କିପରି ଭଜନମାନ ସବୁ ଲେଖିଛନ୍ତି, ଆମ ଶରୀର ତତ୍ତ୍ୱ ଭଜନ। ସେ ଶରୀର ତତ୍ତ୍ୱ ଯିଏ ବୁଝିବ, ସେ କୌଣସି ମୋହ ନ କରି ନିଜ କର୍ମ ନିଜେ କରିବ ଆଉ ପ୍ରଭୁଙ୍କୁ ଡାକୁଥିବ। ଶ୍ରୀ ଗୁରୁ ମହିମା ଆଲେଖ ଶରଣ, ଶ୍ରୀ ଗୁରୁ ମହିମା ଆଲେଖ ଶରଣ, ଶ୍ରୀ ଗୁରୁ ମହିମା ଆଲେଖ ଶରଣ ଶରଣ ଶରଣ।